ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି ସରକାରୀ ସ୍ତରରୁ। ଯେଉଁ ବର୍ତ୍ତମାନ ସମୟରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନା ଚାଲୁଛି, ଆଗକୁ ସେ ସବୁ ଯୋଜନାରୁ ବହୁତ ଜଣ ଚାଷୀ ବାଦ ପଡ଼ିବେ। ଆଉ ବହୁତ ସମୟରେ ଯେଉଁ କମ୍ପ୍ଲେନ୍ ଆସେ କି ଆମେ ଜଣେ ପ୍ରକୃତରେ ଯୋଗ୍ୟ ଚାଷୀ ହେଇକି ସରକାରୀ ଯୋଜନାରୁ ଲାଭ ଉଠେଇ ପାରୁନୁ, ସେମାନଙ୍କ ପାଇଁ ବି ବଡ଼ ଖୁସିର ଖବର ରହିଛି। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ଆଗକୁ ସମ୍ପୂର୍ଣ୍ଣ ଜାଣିବା। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ସେୟାର କରିନେବେ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଚାଷୀ ଭାଇମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହିତ ଆର୍ଥିକ ସ୍ଥିତି ତାଙ୍କର ମଜବୁତ କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରୀ ସ୍ତରରୁ ସେମାନଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନାମାନ ଆସୁଛି। ଏବଂ ପୂର୍ବ ସରକାର ଥିବା ସମୟରେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଆମ ରାଜ୍ୟର ସବୁଠୁ ପପୁଲାର ଯୋଜନା ଥିଲା ଏବଂ ନୂଆ ସରକାର ଆସିବା ପରେ ତାର ନାମକୁ ଏବେ ପରିବର୍ତ୍ତନ କରାଯାଇଛି ସିଏମ୍ କିଷାନ ଯୋଜନା ନାମରେ। ଏବଂ କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଯେଉଁ ବଡ଼ ଯୋଜନା ହେଉଛି ପିଏମ୍ କିଷାନ ଯୋଜନା। ତେବେ ଆ ବାଦରେ ବି ବହୁତ ଗୁଡ଼ାଏ ଯୋଜନା ରହିଛି, କିନ୍ତୁ ଏଇ ଦୁଇଟି ପପୁଲାର ଯୋଜନା ଆମର ସେଣ୍ଟ୍ରାଲ ଆଉ ଷ୍ଟେଟ୍ର। ତେବେ ଯାହା ବି ହଉ, ଏଇ ଦୁଇଟି ସ୍କିମ୍ରୁ ବହୁତ ଜଣ ଚାଷୀ ବର୍ତ୍ତମାନ ଲାଭ ପାଉଛନ୍ତି। କିନ୍ତୁ ଦୁଃଖର କଥା, ସରକାର ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆଣିଛନ୍ତି, ଏଇସବୁ ଯୋଜନାରୁ ଆଗକୁ ବହୁତ ଚାଷୀ ବାଦ ପଡ଼ିବେ। ଏବଂ ବହୁତ ଦିନରୁ ବହୁତ ଜଣ ଚାଷୀ ଏବେ ବି ରହିଛନ୍ତି ଯେଉଁମାନେ କି ପ୍ରକୃତରେ ଯୋଗ୍ୟ ଚାଷୀ, କିନ୍ତୁ ଏଇ ଦୁଇଟି ଯୋଜନାରୁ ଲାଭ ନେଇପାରୁନାହାନ୍ତି। ଆଉ ଯଦି କିଏ ଲାଭ ନେଉଛି, ଗୋଟେ ଯୋଜନାରୁ ନେଉଛି ତ ଅନ୍ୟଟିରୁ ଲାଭ ନେଇପାରୁନି। ତେବେ ଦେଖନ୍ତୁ, ଖବରଟି ଏଇଆ ରହିଛି କି ଜଷ୍ଟ 7 ଦିନ 8 ଦିନ ତଳେ ଫାର୍ମର ଆଇଡି ନେଇକି ଅପଡେଟ୍ ଆସିଛି। ତେବେ ଦେଖନ୍ତୁ, ତା ସମ୍ପର୍କରେ ଜାଣିବା ପୂର୍ବରୁ ଟିକେ ରାସନ କାର୍ଡ଼ ସମ୍ପର୍କରେ ଜାଣନ୍ତୁ। ନୂଆ ସରକାର ଆସିବା ପରେ ପରେ ଆମ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବି ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଦୀର୍ଘ ବର୍ଷ ପରେ ଚାଲିଛି। ଏବଂ ଏହି ରାସନ କାର୍ଡ଼ରେ eKYC ଏଇଥିପାଇଁ କରାଯାଉଛି, ଅଯୋଗ୍ୟ ଆଉ ମୃତ ହିତାଧିକାରୀଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଯୋଜନାରୁ ବାଦ ଦେବା ପାଇଁ ଏବଂ ନୂତନ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ। ଠିକ୍ ସେହିପରି ବର୍ତ୍ତମାନ ସମୟରେ ସରକାରୀ ସ୍ତରରୁ ଯେଉଁ ଅପଡେଟ୍ ଆସିଛି, ଆଉ ଏହା ହେଉଛି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଅପଡେଟ୍, କି ଚାଷୀମାନଙ୍କର ଗୋଟେ ଡାଟାବେସ୍ ତିଆରି କରାଯିବ। ଏବଂ ପୂର୍ବରୁ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ନିଶ୍ଚିତ ଭାବରେ ଫାର୍ମର ରେଜିଷ୍ଟ୍ରେସନ କରିଥିବେ, ସେଥିରେ କିଛି ଯାଏ ଆସେ ନାହିଁ। ଏବେ ATM card ପରିକା ଗୋଟେ ଚାଷୀ ଭାଇମାନଙ୍କୁ ID card ଦିଆଯିବ କି ପ୍ରକୃତରେ ସେ ଜଣେ ଯୋଗ୍ୟ ଚାଷୀ ବୋଲି। ଏବଂ ସେଇ କାର୍ଡ଼ ମାଧ୍ୟମରେ ଆଗାମୀ ଦିନରେ ସେମାନଙ୍କୁ ପ୍ରତ୍ୟେକଟି ଯୋଜନାରେ ଅନ୍ତର୍ଭୁକ୍ତ ସହଜରେ ହେବା ସହିତ ଫସଲ ବୀମା ହେଉ, ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ହେଉ, ଯେତେ ଗୁଡ଼ାଏ ସୁବିଧା ସୁଯୋଗ ବା ସ୍କିମ୍ ଆସିବ, ସହଜରେ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ କଥା ଉଠୁଛି, ଯେଉଁ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଲି ବହୁ ଜଣ ଚାଷୀ ବାଦ ପଡ଼ିବେ, ତ ଆପଣମାନେ ଲକ୍ଷ୍ୟ କରିଥିବେ କି ଲ୍ୟାଣ୍ଡକୁ ନେଇକି ବହୁ ସମୟରେ ଟିକେ ପ୍ରୋବ୍ଲେମ୍ ରୁହେ ଏବଂ ଲ୍ୟାଣ୍ଡ କାରଣରୁ ହିଁ ବହୁତ ଲୋକ ଦେଖିବେ ସିଏମ୍ କିଷାନ, ପିଏମ୍ କିଷାନ ପାଇପାରୁନାହାନ୍ତି। ଆଉ ଏମିତିରେ ବି ବହୁତ ଲୋକ ଅଛନ୍ତି, ଅନୈତିକ ଉପାୟରେ ଏଇ ଯୋଜନା ଗୁଡ଼ିକରେ ପ୍ରବେଶ କରିକି ଦୀର୍ଘ ଦିନରୁ ଠିକ୍ ଟାଇମ୍ରେ ଟଙ୍କା ମଧ୍ୟ ପାଇ ପାଇ ଆସୁଛନ୍ତି। ତେବେ ଏଇ ଯେଉଁ ବର୍ତ୍ତମାନ ସମୟରେ ଫାର୍ମର ଆଇଡି ପାଇଁ ଅପଡେଟ୍ ଆସିଛି, ତା ପାଇଁ ଆସନ୍ତା ଜାନୁଆରୀ 1, 2025ରୁ ମାର୍ଚ୍ଚ 31, 2025 ପ୍ରତ୍ୟେକଟି ପଞ୍ଚାୟତରେ ଚାଷୀ ପଞ୍ଜୀକରଣ ହେବା ପାଇଁ ଯାଉଛି। ଏବଂ ତା ଉପରେ ପୁରା ଗୋଟେ ଡେଡିକେଟେଡ୍ ଭିଡ଼ିଓ ମୁଁ ବନେଇ ସାରିଛି, କେଉଁଠି କେମିତି କ'ଣ କରାଯିବ ଏବଂ ତା ପାଇଁ କାଗଜପତ୍ର ଚାଷୀଟି ହିସାବରେ କ'ଣ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନାହାନ୍ତି ଆଉ ଯଦି ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ, ଭିଡ଼ିଓଟିକୁ ଆଦୌ ବି ମିସ୍ କରିବେନି। ଏଇ I ବଟନରେ ଭିଡ଼ିଓଟିକୁ ଆପଣମାନେ ପାଇଯିବେ, ଥରୁଟେ ଦେଖିକି ଡକୁମେଣ୍ଟ ଏବେଠୁ ରେଡି କରିକି ରଖନ୍ତୁ। ତେବେ ଏଇ ଯେଉଁ ଲ୍ୟାଣ୍ଡ କଥା ଆମର ଚାଲିଥିଲା, ତେବେ ଲ୍ୟାଣ୍ଡ କ୍ଷେତ୍ରରେ ଯାହାର ବି ଯଦି କିଛି ଏପର୍ଯ୍ୟନ୍ତ ଭୁଲ ଭଟକା ରହିଥିବ ବା ଗୋଟେ ଲ୍ୟାଣ୍ଡ ଉପରେ ଯଦି ଦୁଇ ତିନି ଜଣ ପାଉଥିବେ ଟଙ୍କା, ସେଇମାନେ ଆଗକୁ ଫାର୍ମର ଆଇଡି ତିଆରି କରିବା ବେଳେ ଅସୁବିଧାରେ ପଡ଼ିବେ। ଏବଂ ଫାର୍ମର ଆଇଡି ଯାହା ନାଁରେ ବନିଯିବ, ସେଇ ହିଁ ଟଙ୍କା ପାଇବ। ଏବଂ ଅନ୍ୟ ଜଣେ ଯଦି ଅଯୋଗ୍ୟ ଘୋଷିତ ହେଉଛି ବା ଫାର୍ମର ଆଇଡି ସେଇ ଲ୍ୟାଣ୍ଡ ଉପରେ ଆଉ ନ ବନେଇ ପାରୁଛି, ତେବେ ଯଦି ସେ ପୂର୍ବରୁ ପିଏମ୍ କିଷାନ କି ସିଏମ୍ କିଷାନ ପାଉଥାଏ, ତାକୁ ଉଭୟ ଯୋଜନାରୁ ବାଦ ଦିଆଯିବ ବା ଯେକୌଣସି ଗୋଟେ ଯୋଜନାରୁ ବି ଯଦି ପାଉଥିବ ଟଙ୍କା, ତାହେଲେ ଆଗକୁ ବାଦ ପଡ଼ିବ। ତେଣୁ ଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା କି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ମଧ୍ୟରେ ପ୍ରକୃତରେ ଯୋଗ୍ୟ ଚାଷୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଜାନୁଆରୀ 1, 2025ରୁ ରେଜିଷ୍ଟ୍ରେସନ ଆଉଥରେ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ପ୍ରକୃତ ଚାଷୀ, ରେଜିଷ୍ଟ୍ରେସନ କରିବା ପରେ ପରେ ସେମାନଙ୍କୁ ଫାର୍ମର ଆଇଡି ଗୋଟେ ମିଳିବ। ଦେନ୍ ସେମାନେ ନିର୍ଦ୍ୱନ୍ଦ୍ୱରେ ଯେକୌଣସି ଯୋଜନାରେ ସହଜରେ ଅନ୍ତର୍ଭୁକ୍ତ ହେଇକି ଟଙ୍କା ପାଇପାରିବେ। ମାତ୍ର କଥା ଉଠୁଛି, ଯେଉଁମାନେ ପ୍ରକୃତରେ ଅଯୋଗ୍ୟ ହେଇକି ଅନୈତିକ ଉପାୟରେ ପ୍ରବେଶ କରିଯାଇଥିଲେ ବା କୌଣସି କାରଣରୁ ପୂର୍ବରୁ ତାଙ୍କର ଆପ୍ଲିକେସନ ଏପ୍ରୁଭାଲ ହେଇଛି, ଟଙ୍କା ପାଇ ପାଇ ଆସୁଛନ୍ତି, ସେ କ୍ଷେତ୍ରରେ ଆଗକୁ ସେମାନେ ଆଉ ଟଙ୍କା ପାଇପାରିବେ ନାହିଁ। ଏ ଯୋଜନାରୁ ସେମାନଙ୍କୁ ବାଦ ପଡ଼ିବା ପାଇଁ ପଡ଼ିବ। ତେବେ ବାସ୍, ଆଜିର ଥିଲା ଏ ଭିଡ଼ିଓଟି। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟି ଦେଖିଥାନ୍ତି ଆଉ ଯଦି ନିଜକୁ ଜଣେ ପ୍ରକୃତରେ ଯୋଗ୍ୟ ଚାଷୀ ଭାବୁଛନ୍ତି, ଚାଷ ଉପରେ ନିର୍ଭର କରିକି ପରିବାର ପ୍ରତିପୋଷଣ କରୁଥାନ୍ତି, ତାହେଲେ ଫାର୍ମର ଆଇଡି ରେଜିଷ୍ଟ୍ରେସନ ଭିଡ଼ିଓଟିକୁ ଆଦୌ ବି ମିସ୍ କରିବେ ନାହିଁ। ଏହି ଲେଫ୍ଟ ସାଇଡ୍ରେ କ୍ଲିକ୍ କରିକି ଭିଡ଼ିଓଟିକୁ ଥରୁଟେ ସମସ୍ତେ ଦେଖିଦିଅନ୍ତୁ। କେମିତି କୋଉଠି କ'ଣ ହେବ ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ସହିତ କାଗଜପତ୍ର ମଧ୍ୟ ଏବେଠୁ ରେଡି କରିକି ସଜାଡ଼ିକି ରଖିଥାନ୍ତୁ। ରେଜିଷ୍ଟ୍ରେସନ ଆଉଥରେ ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ପ୍ରତ୍ୟେକଟି ଯୋଜନାର ସଠିକ୍ ଆଉ ହେଲ୍ପଫୁଲ୍ ଅପଡେଟ୍ ପାଇବା ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଫେସବୁକ୍ ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଦୁଇଟି ଯାକ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଦୁଇଟି ଗ୍ରୁପରୁ ବି ପାଇପାରିବେ।